ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହି ରିମାଣ୍ଡରେ ପ୍ରଦୀପଙ୍କ ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ସୂଚନା, 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡ ପାଇଁ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟ ଅନୁମତି ଦେଇଛନ୍ତି। ତେବେ ଏହି ରିମାଣ୍ଡରେ ପ୍ରଦୀପଙ୍କ ଠକେଇ ମାମଲାର ଅଧିକ ଖୋଳତାଡ଼ କରିବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ଆଜି ତାଙ୍କୁ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଜେରା ପରେ ସମସ୍ତ ଗୁମର ପଦାକୁ ଆସିବ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଝାରପଡ଼ା ଜେଲ୍ ସମ୍ମୁଖକୁ, ଯେଉଁଠାରେ ଅଛନ୍ତି ଆମ ପ୍ରତିନିଧି ସୁଭାଷ ପ୍ରଧାନ। ସୁଭାଷ, ଯାହାକି ବର୍ତ୍ତମାନ ସୂଚନା ରହିଛି କି 2 ଦିନିଆ ରିମାଣ୍ଡରେ ଯିବେ ବିଧାୟକ ପ୍ରଦୀପ ପାଣିଗ୍ରାହୀ, କେଉଁ କେଉଁ ପ୍ରସଙ୍ଗ ଉପରେ ତାଙ୍କୁ ପଚରାଉଚରା କରାଯାଇପାରେ? ଆଜି ସମସ୍ତ ଗୁମର ଖୋଲିବ କି?
ଗିରଫ ପରେ ତାଙ୍କର ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିଥିଲା, ଯେମିତିକି ଆକାଶ ପାଠକ ସହିତ ପ୍ରଦୀପ ପାଣିଙ୍କ ଲିଙ୍କ, ଯେଉଁ ଟାଟାରେ ଚାକିରି ଦେବା ନା କହିକି ସେମାନେ ଠକେଇ କରିଥିଲେ ଏବଂ ଯେଉଁ ପ୍ରଦୀପ ପାଣିଙ୍କ ଆକାଉଣ୍ଟକୁ ବିଭିନ୍ନ ସମୟରେ ଟଙ୍କା ଆସୁଥିଲା ଏବଂ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ତାଙ୍କ ଆକାଉଣ୍ଟରୁ ଠାବ କରାଗଲା। ଏତେ ଟଙ୍କା କେଉଁଠୁ ଆଣିଲେ ତାକୁ ନେଇକି ଛାନଭିନ ଯେତେବେଳେ କ୍ରାଇମବ୍ରାଞ୍ଚ କରିଥିଲା ଏବଂ ଆପଣ ଜାଣିଥିବେ କିଛି ଦିନ ତଳେ ମଧ୍ୟ ଯେଉଁ ରହିଛି କ୍ରାଇମବ୍ରାଞ୍ଚ ଟିମ୍ ରହିଛି ଆକାଶ ପାଠକଙ୍କୁ ରିମାଣ୍ଡରେ ନେଇଥିଲା, 5 ଦିନ ରିମାଣ୍ଡରେ ନେଇକି ବର୍ତ୍ତମାନ ଆଜି ତାଙ୍କ ରିମାଣ୍ଡ ଅବଧି ସରୁଛି ଏବଂ ଗୋଟେ ପଟେ ଆକାଶ ପାଠକଙ୍କ ରିମାଣ୍ଡ ଅବଧି ସରୁଛି ଆଜି, ଅନ୍ୟପଟେ ଆଜି ଯେଉଁ ରହିଛନ୍ତି ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ସେଲ୍ ନେବ ଏବଂ ତାଙ୍କୁ ପଚରା ଉଚରା କରିବ ଯେ ପ୍ରକୃତରେ ଏ ଯେଉଁ ଟଙ୍କା ଆସୁଥିଲା କେଉଁଠୁ ଆସୁଥିଲା, କିଭଳି ଭାବରେ କେତେ ଟଙ୍କା ଏମିତି ଆଗରୁ ଆସିଛି ଏବଂ କେତେ ଜଣଙ୍କୁ ଏମିତି ଠକେଇ ହେଇଛି, ସବୁ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଏବଂ 2 ଦିନ ଯେଉଁ ରିମାଣ୍ଡ ନେଉଛି ପ୍ରଦୀପ ପାଣିଗ୍ରାହୀଙ୍କୁ ନିହାତି ଭାବରେ ଆଶା କରାଯାଉଛି ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ଆସିବ। କାହିଁକିନା ଯେତେବେଳେ କେବଳ ଟାଟାରେ ଚାକିରି ଦେବା ନାଁରେ କହିକି କେବଳ ଠକେଇ ହୋଇଛି ନା ଅନ୍ୟ କୌଣସି କେସ୍ରେ ସମ୍ପୃକ୍ତି ରହିଛି, ସେ ଦିଗରେ ମଧ୍ୟ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର ତଦନ୍ତ କରିବ ଏବଂ ଯାହା ସୂଚନା ରହିଛି ଯେ ଆଜି ରିମାଣ୍ଡ ତାଙ୍କୁ 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏବଂ ଆଉ କିଛି ସମୟ ପରେ ଯେଉଁ ଝାରପଡ଼ା ଜେଲ୍ ରହିଛି, ଝାରପଡ଼ା ଜେଲ୍ରୁ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ଜରିଆରେ ତାଙ୍କୁ ନିଆଯିବ, କ୍ରାଇମବ୍ରାଞ୍ଚ ସେଲ୍କୁ ନିଆଯିବ ଏବଂ ସେଠି 2 ଦିନ ଧରି ତାଙ୍କୁ ପଚରାଉଚରା କରାଯିବ, ମାରାଥନ ପଚରାଉଚରା ବିଭିନ୍ନ ଦିଗକୁ ନେଇକି କରାଯିବ। କାହିଁକିନା ଯେତେବେଳେ ଅଭିଯୋଗ ଆସିଥିଲା କେବଳ ପାରାଦୀପ ଅଞ୍ଚଳରୁ ଆସିଥିଲା ଯେ ଗଞ୍ଜାମ ଅଞ୍ଚଳରେ କିଭଳି ଭାବରେ ଲୋକମାନଙ୍କୁ ଟାଟାରେ ଚାକିରି ଦେବା ନା କହିକି ପ୍ରଦୀପ ପାଣିଗ୍ରାହୀ ଏବଂ ତାଙ୍କର ଯେ ଭାବି ଜ୍ୱାଇଁ ହେବାର ଥିଲା ଆକାଶ ପାଠକ, ସେ କିଭଳି ଭାବରେ ଠକେଇ କରିଥିଲେ ଏବଂ ଲୋକଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଇଥିଲେ ଏବଂ ଯେତେବେଳେ ତାକୁ ନେଇକି ଛାନଭିନ କରାଯାଇଥିଲା ଏବଂ ସେତେବେଳେ ପ୍ରଦୀପ ପାଣିଗ୍ରାହୀଙ୍କ ଲିଙ୍କ ଆସିଥିଲା ଏବଂ ସେତେବେଳେ ତୁରନ୍ତ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଥମେ ଅଟକ ରଖାଗଲା, ପଚରାଉଚରା ପରେ ପୁଣି ଗିରଫ କରାଗଲା। ତେବେ ନିହାତି ଭାବରେ ଇଏ ରାଜ୍ୟରେ ଏକ ବଡ଼ ଖବର ରହିଛି। ତେଣୁକରି ପ୍ରଦୀପ ପାଣିଗ୍ରାହୀଙ୍କୁ ଆଜି 2 ଦିନିଆ ରିମାଣ୍ଡରେ ନେବ କ୍ରାଇମବ୍ରାଞ୍ଚ ଏବଂ କ୍ରାଇମବ୍ରାଞ୍ଚ ଅନେକ ଗୁଡ଼ିଏ ତଥ୍ୟ ସାମ୍ନାକୁ ରଖି ଏବଂ ତାର ଗୋଟେ ମ୍ୟାପ୍ ମଧ୍ୟ ପ୍ରସ୍ତୁତ କରାଯାଇଥିବ ଯେ କେଉଁ କେଉଁ ପ୍ରଶ୍ନ ଉତ୍ତର ରହିବ। ଅନେକ ଗୁଡ଼ିଏ ତଥ୍ୟକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାକୁ ପ୍ରଶ୍ନ କରିବ ଏବଂ ତାଙ୍କଠାରୁ ମଧ୍ୟ ଉତ୍ତର ଆଶା ରଖିବ।
ନିହାତି ଭାବରେ ସୁଭାଷ, ଏପଟେ ତ ଅନେକ ଗୁଡ଼ିଏ ତଥ୍ୟ ଆଜି ସାମ୍ନାକୁ ଆସିବ, ଅନେକ ଗୁଡ଼ିଏ ତଥ୍ୟକୁ ନେଇ ଜେରା କରିବା ଆଜି କ୍ରାଇମବ୍ରାଞ୍ଚ।
ତେବେ ନିହାତି ଭାବରେ
ଯଦି ଆମେ ଫିଲିଂ ଷ୍ଟେସନ କଥା ଦେଖିବା, ସେଠୁ ଯୋଉ ଟଙ୍କା ଆଦାୟ ହୋଇଥିଲା ତାର ମଧ୍ୟ ପ୍ରମାଣ ମିଳିଥିଲା, ତାକୁ ନେଇ ମଧ୍ୟ ପଚରାଉଚରା କରାଯାଇପାରେ କି ସୁଭାଷ? ଏନେଇ କିଛି ତଥ୍ୟ ମିଳୁଛି କି?
ଦେଖନ୍ତୁ ନିହାତି ଭାବରେ ତମାମ ଦିଗକୁ ନେଇକି, କାହିଁକିନା ସବୁଠୁ ବଡ଼ କଥା ହେଉଛି ଜଣେ ବିଧାୟକ ଆକାଉଣ୍ଟକୁ ଏ ନିକଟରେ ଅନେକ ଗୁଡ଼ିଏ ଟଙ୍କା ତାଙ୍କ ଆକାଉଣ୍ଟକୁ ଆସିଥିଲା, 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତାଙ୍କ ଆକାଉଣ୍ଟରେ ଗଚ୍ଛିତ ହୋଇକି ରହିଥିଲା। ତେବେ ସେ ଫିଲିଂ ଯେଉଁ ପେଟ୍ରୋଲ ପମ୍ପ ମାଲିକ କଥା କୁହନ୍ତୁ କି ବାଲି ମାଫିଆ କଥା କୁହନ୍ତୁ, ଯାହା ପୂର୍ବରୁ ମଧ୍ୟ ଅଭିଯୋଗ କରିଥିଲା, କଂଗ୍ରେସ ମଧ୍ୟ ଅଭିଯୋଗ କରିଥିଲା ଯେ ଆଙ୍କର ବାଲି ମାଫିଆଙ୍କ ସହିତ ସମ୍ପୃକ୍ତି ରହିଛି ଏବଂ ଅନେକ ଗୁଡ଼ିଏ ଅନୈତିକ କାର୍ଯ୍ୟ, ଯେମିତିକି ଅନେକ ଗୁଡ଼ିଏ ଅନୈତିକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ରହୁଛି। ତେଣୁକରି ପ୍ରଦୀପ ପାଣିଗ୍ରାହୀ ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି, ଚାକିରି ଟାଟାରେ ତାଙ୍କ ଜ୍ୱାଇଁଙ୍କ ସହିତ ମିଶି ଟାଟାରେ ଚାକିରି ଦେବା ନାଁରେ ଲୋକମାନଙ୍କୁ ଠକିଛନ୍ତି ଏବଂ ନିହାତି ଭାବରେ ଯେତେବେଳେ ଠକେଇ ଅଭିଯୋଗ ଆସୁଛି କ୍ରାଇମବ୍ରାଞ୍ଚ ତାର ତଦନ୍ତ କରୁଥିଲା, ଆକାଶ ପାଠକକୁ 5 ଦିନ ରିମାଣ୍ଡରେ ନେଇକି ପଚରା ଉଚରା କରୁଥିଲା। ଆଜି ତାଙ୍କର ରିମାଣ୍ଡ ଅବଧି ସରୁଛି ଏବଂ ଆଜିଠାରୁ ପ୍ରଦୀପ ପାଣିଗ୍ରାହୀଙ୍କୁ 2 ଦିନିଆ ରିମାଣ୍ଡରେ ନିଆଯାଉଛି। ନିହାତି ଭାବରେ ଆଶା କରାଯାଉଛି ଯେଉଁ କ୍ରାଇମବ୍ରାଞ୍ଚ ତାର ଯେଉଁ ତାଲିକା ପ୍ରସ୍ତୁତ କରିଛି, କୋଶ୍ଚିନ୍ ଆୱାର ପ୍ରସ୍ତୁତ କରିଛି, ସେଇ କୋଶ୍ଚିନ୍ ଆୱାର ଅନୁସାରେ ପ୍ରଦୀପ ପାଣିଗ୍ରାହୀଙ୍କୁ ପ୍ରଶ୍ନ ପଚରାଯିବ ଏବଂ ତାଙ୍କଠାରୁ ଆନ୍ସର ଆଶାଯିବ। ଯେ ସନ୍ତୁଷ୍ଟିଜନକ ଆଶା ଯଦି ନ ମିଳେ ହୁଏତ ଆଉ କିଛି ଦିନ ମଧ୍ୟ ରିମାଣ୍ଡ ଅବଧି ତା ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କୁ କୋର୍ଟ ହାଜର କରାଯିବ ଏବଂ ପୁଣି
ନିହାତି ଭାବରେ ସୁଭାଷ, ଯେଭଳି ଭାବରେ ଆପଣ କହୁଛନ୍ତି କି ଆକାଶ ପାଠକଙ୍କୁ ମଧ୍ୟ ଜେରା କରାଯାଉଥିଲା, ଆଜି ପ୍ରଦୀପ ପାଣିଗ୍ରାହୀଙ୍କୁ ମଧ୍ୟ ଜେରା କରାଯିବ, କିନ୍ତୁ ଯୋଉ ଆକାଶ ପାଠକଙ୍କ ଯୋଉ ରିମାଣ୍ଡ ଅବଧି ବର୍ତ୍ତମାନ ଶେଷ ହୋଇଛି, ଆଜି ଦୁଇ ଜଣଙ୍କୁ ସାମ୍ନାସାମ୍ନି କରିକି କିଛି ଜେରା କରିବାର ସେଭଳି କିଛି ତଥ୍ୟ ସାମ୍ନାକୁ ଆସୁଛି କି? ଦୁଇ ଜଣଙ୍କୁ ସାମ୍ନାସାମ୍ନି ଜେରା କରାଯାଇପାରେ କି?
ଦେଖନ୍ତୁ, ନିହାତି ଭାବରେ ହୋଇଥାଇପାରେ, କାହିଁକିନା ଯେହେତୁ ଆଜି ଆକାଶ ପାଠକ ରିମାଣ୍ଡ ଅବଧି ଶେଷ ହେଉଛି, ନିହାତି ଭାବରେ ତାଙ୍କୁ ଫେସ୍ ଟୁ ଫେସ୍ କରାଯାଇପାରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତଦନ୍ତ ପ୍ରକ୍ରିୟା ଯେହେତୁ ରହିଛି, କିନ୍ତୁ କୌଣସି ପ୍ରକାର ତଥ୍ୟ ସାମ୍ନାକୁ ଆସିନାହିଁ। ଯେତେବେଳେ ପଚରାଉଚରା ହେବ, ଯେତେବେଳେ ତାଙ୍କର ପ୍ରେସମିଟ୍ କରାଯିବ, ତାଙ୍କ କ୍ରାଇମବ୍ରାଞ୍ଚ ତରଫରୁ ପ୍ରତିକ୍ରିୟା ମିଳିପାରିବ, ସେଠି ତାପରେ ହିଁ ସମ୍ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହୋଇପାରିବ। କିନ୍ତୁ ବର୍ତ୍ତମାନର ଯେଉଁ ଖବର ରହିଛି, 2 ଦିନିଆ ରିମାଣ୍ଡରେ ବିଧାୟକ ଯାଉଛନ୍ତି, ପ୍ରଦୀପ ପାଣିଗ୍ରାହୀ 2 ଦିନିଆ ରିମାଣ୍ଡରେ ଯାଉଛନ୍ତି ଏବଂ ଅନେକ ଗୁଡ଼ିଏ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ତାର କୋଶ୍ଚିନ୍ ଆୱାର ପ୍ରସ୍ତୁତ କରିଛି ଏବଂ ତାକୁ ପ୍ରଦୀପ ପାଣିଗ୍ରାହୀଙ୍କୁ ପଚରାଯିବ ଏବଂ ତାଙ୍କଠାରୁ ଉତ୍ତର ଅଣାଯିବ।
ନିହାତି ଭାବରେ ସୁଭାଷ, ଯଦି ଆମେ ଦେଖିବା ମାତ୍ର 2 ଦିନିଆ ତ ରିମାଣ୍ଡରେ ନେଇଛି କ୍ରାଇମବ୍ରାଞ୍ଚ ଜେରା ପାଇଁ, କାହିଁକି ନା ତାଙ୍କର ଅନେକ ତଥ୍ୟ ସାମ୍ନାକୁ ଆସିବ, ଅନେକ ରହସ୍ୟ ତାଙ୍କର ରହିଛି। ସେ ଅନେକ ରହସ୍ୟ ପାଇଁ ମାତ୍ର କଣ 2 ଦିନ ରିମାଣ୍ଡ କଣ କାଫି କି? ଆଉ ଅଧିକା ରିମାଣ୍ଡ ମଧ୍ୟ ଆବେଦନ କରିପାରେ କି କ୍ରାଇମବ୍ରାଞ୍ଚ?
ଦେଖନ୍ତୁ, ଯେଉଁ କଥା ମୁଁ ଆଗରୁ କହିଥିଲି ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ନିହାତି ଭାବରେ ଆପଣ ଯେଉଁ ଚିତ୍ର ଦେଖିବାକୁ ଚାହିଁବି ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ଯିବେ ପ୍ରଦୀପ ପାଣିଗ୍ରାହୀଙ୍କୁ। ଦେଖୁଛନ୍ତି ଆପଣ ସିଧାସଳଖ ତୃତୀୟ ଯେ କଟକରୁ ଯେଉଁ ସ୍ୱତନ୍ତ୍ର ଟିମ୍, କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ସେମାନେ ଝାରପଡ଼ା ଜେଲରେ ପଶିଛନ୍ତି। ହେଉଛି ଚିତ୍ର ଆପଣ ଦେଖୁଛନ୍ତି ଯେ କ୍ରାଇମବ୍ରାଞ୍ଚର ଟିମ୍ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚିଛନ୍ତି ଏବଂ ଆଉ କିଛି ସମୟ ପରେ ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଯେଉଁ ସୁରକ୍ଷା ବଳୟ ଜରିଆରେ ତାଙ୍କୁ ନିଆଯିବ ଏବଂ ତାଙ୍କୁ କଟକ ସେଲ୍, ଯାହା ସୂଚନା ରହିଛି, ତାଙ୍କୁ କଟକ ସେଲ୍ ନିଆଯିବ ଏବଂ ସେଠି ତାଙ୍କୁ ପଚରାଉଚରା କରାଯିବ। 2 ଦିନିଆ ରିମାଣ୍ଡ ଯେହେତୁ ରହିଛି, ଅନେକ ଗୁଡ଼ିଏ ତଥ୍ୟକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରାଉଚରା କରିବ ଯେ କିଭଳି ଭାବରେ ଟଙ୍କା ଲେନଦେନ କରାଯାଉଥିଲା ଏବଂ ଟଙ୍କା ସବୁ କେଉଁଠୁ ଆସିଥିଲା, କିଭଳି ଭାବରେ କେବଳ ଟାଟାରେ ଚାକିରି ଦେବା ନାଁରେ କହିକି ଏମିତି ଠକେଇ ହେଇଛି ନା ଅନ୍ୟ କୌଣସି ନାଁରେ କହିକି ଠକେଇ ହେଉଛି। ନିହାତି ଭାବରେ ତମାମ ଦିଗକୁ ନେଇକି ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପଚରା ଉଚରା କରିବ ଏବଂ ନିହାତି ଭାବରେ 2 ଦିନିଆ ରିମାଣ୍ଡରେ ଯାଉଛନ୍ତି ଆଜି ପାରା ଯେଉଁ ବିଧାୟକ ରହିଛନ୍ତି ପ୍ରଦୀପ ପାଣିଗ୍ରାହୀ।
ହଁ, ନିହାତି ଭାବରେ ସୁଭାଷ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଏ ଥିଲେ ଆମ ପ୍ରତିନିଧି ସୁଭାଷ ପ୍ରଧାନ, ଯିଏକି ଆମକୁ ସିଧାସଳଖ ଝାରପଡ଼ା ଜେଲ୍ ସମ୍ମୁଖରୁ ସମସ୍ତ ତଥ୍ୟ ଦେଉଥିଲେ କି ଯିଏକି ବର୍ତ୍ତମାନର ଅପଡେଟ୍ ଯାହା ରହିଛି କି କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଝାରପଡ଼ା ଜେଲରେ ପହଞ୍ଚି ସାରିଛନ୍ତି, ତାଙ୍କୁ ବର୍ତ୍ତମାନ କଟକ ସେଲକୁ ନିଆଯିବ ଆଉ ଅଧିକ ତଥ୍ୟର ମଧ୍ୟ ଖୁଲାସା କରିବ, ଅଧିକ ଗୁମର ଖୋଲିବ। ଯେଉଁଭଳି ଭାବରେ ଜାଲ ନିଯୁକ୍ତିର ଠକେଇ ହଉ କିମ୍ବା ବାଲି ମାଫିଆ ହଉ କିମ୍ବା ଫିଲିଂ ଷ୍ଟେସନରୁ ଯେଉଁ ଟଙ୍କା ଆଦାୟର ପ୍ରମାଣ ହୋଇଥିଲା, ଏ ସମସ୍ତ ଦିଗକୁ ବର୍ତ୍ତମାନ ଘନ ଘନ ଜେରା କରିବ, ତାପରେ ହିଁ ସମସ୍ତ ଗୁମର ଖୋଲିବ।
ନମସ୍କାର, ମୁଁ ଭାଗ୍ୟଲକ୍ଷ୍ମୀ। ତାଜା ଖବର ଅପଡେଟ୍ସ ପାଇଁ ଦେଖୁଥାନ୍ତୁ MBC TV. Download କରନ୍ତୁ MBC TV app. Social ମିଡିଆରେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।